ବୋଲ ମାନୁନି କରୋନା। କୋରାପୁଟ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 186ରେ ପହଞ୍ଚିଲାଣି। ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ିଲାଣି। ଜୟପୁରରେ ଅମାନିଆ ଗ୍ରାହକ ଓ ବ୍ୟବସାୟୀ କଟକଣାକୁ ଫୁ କରିଦେଉଛନ୍ତି। ଏମାନଙ୍କୁ ସାବାଡ଼ କରିବାକୁ ରାସ୍ତାକୁ ଓହ୍ଲାଇଲେ ଦୁଇ ଯୁବ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର।
କରୋନା କଟକଣାକୁ ଫୁ। ବ୍ୟବସାୟୀ ଯେମିତି, ଗ୍ରାହକ ବି ସେମିତି। କିଏ କଟକଣା ଉଲ୍ଲଂଘନ କରି ହୋଟେଲ ଭିତରେ ଗ୍ରାହକଙ୍କୁ ଖାଇବାକୁ ଦେଉଛି ତ ଆଉ କେଉଁ ଦୋକାନୀ ବିନା ମାସ୍କରେ ଚଳାଇଛନ୍ତି ବ୍ୟବସାୟ। ପରିବା ବଜାରଠୁ ଆରମ୍ଭ କରି ମୁଖ୍ୟ ରାସ୍ତାରେ ଅସମ୍ଭାଳ ଭିଡ଼। ଅମାନିଆଙ୍କୁ ସାବାଡ଼ କରିବାକୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଲେ ଦୁଇ ଯୁବ ଆଇଏଏସ୍ ଓ ଆଇପିଏସ୍ ଅଫିସର। ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସୟ ନିଜେ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଧରି ଦୋକାନ ଦୋକାନ ବୁଲି ଚଢ଼ାଉ କରିଥିଲେ। ଖିଲାପକାରୀ ଗ୍ରାହକଙ୍କୁ ଚେତାବନୀ ଦେବା ସହ ଫାଇନ୍ ଆଦାୟ କରିଥିଲେ। କଟକଣାକୁ ଫୁ କରୁଥିବା ହୋଟେଲ ଏବଂ ଦୋକାନକୁ ବି ସିଲ୍ କରାଯାଇଥିଲା।
ସିଚୁଏସନଟା ଆମର ବହୁତ ଇମ୍ପ୍ରୁଭ୍ ହେଇଛି। ଲାଷ୍ଟ ୱିକ୍ରେ ଲୋକମାନେ ମାସ୍କ ପିନ୍ଧୁନଥିଲେ। ଏବେ ଆମେ ଯେତେ ଆଜି ଭିଜିଟ୍ କରିଥିଲୁ, ଫିଲ୍ଡ ଭିଜିଟ୍ରେ ମ୍ୟାକ୍ସିମମ୍ ଲୋକ ମାସ୍କ ପିନ୍ଧୁଛନ୍ତି। ତ ତାଙ୍କୁ ଆମେ ନିବେଦନ କରୁଛୁ ଯେ କଣ୍ଟିନ୍ୟୁସ୍ ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟର ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇଟା ଫଲୋ କରନ୍ତୁ। ଆଉ ଯେତେ ସବୁ ଆମର ସପ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସେମାନେ ବହୁତ କମ୍ ଦେଖିବାକୁ ମିଳିଲା ସେମାନେ ଭାୟୋଲେସନ୍ କରିଥିଲେ। ଆଉ ଯେଉଁ ଭାୟୋଲେସନ୍ ଯେଉଁମାନେ କରିଛନ୍ତି, ତାଙ୍କୁ ଆମେ ଆଜି ତାଙ୍କର ୟା ତ ପେନାଲ୍ଟି ମେଜର ନେଇଛୁ, ତାଙ୍କର ଦୋକାନଟା ସିଲ୍ କରିଦେଇଛୁ।
ଗତ 2 ଦିନ ମଧ୍ୟରେ 92 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 186ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 55 ଜଣ ସୁସ୍ଥ ହୋଇଥିବା ବେଳେ 131ଟି ଆକ୍ଟିଭ କେସ୍ ରହିଛି। ଜୟପୁରରେ ଥିବା 150 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଏବେ ଫୁଲ୍। ଜୟପୁରରେ କଟକଣାକୁ ବେଶୀ ଉଲ୍ଲଂଘନ କରାଯାଉଥିବା ଏବଂ ପୋଲିସର ନିଷ୍କ୍ରିୟତା ବିରୋଧରେ ଅଭିଯୋଗ ଆସିବା ପରେ ତତ୍ପରତା ପ୍ରକାଶ ପାଇଛି। ଜୟପୁର ଏସ୍ଡିପିଓ ନିଜେ ପୋଲିସ ଟିମ୍ ନେଇ ସହରର ମୁଖ୍ୟ ରାସ୍ତାରେ ଅମାନିଆଙ୍କୁ ସାବାଡ଼ କରିବା ସହ ଚାଲାଣ କାଟିଛନ୍ତି।
सोशल डिस्टेंसिंग फॉलो करना है और मास्क जो पहनना है। जैसे शॉप्स है या मार्केट में और सभी जयपुर टाउन में, उसका जिम्मेदारी है कि वो जो लोग उसका शॉप में आएंगे, उसका मास्क पहन के आएंगे और सोशल डिस्टेंसिंग एनफोर्स करना वो शॉप्स का जिम्मेदारी है। जो शॉप्स वो नहीं फॉलो कर रहे हैं, उसका सील करा जा रहा है या फाइन डाल रहे हैं।
ସଚେତନ ହେବା ସହ ସରକାରୀ ନିୟମ ମାନିଲେ କରୋନାକୁ ଜିତି ହେବ। ଅମାନିଆଙ୍କୁ କିନ୍ତୁ ସାବାଡ଼ କରିବା ଜରୁରୀ ହୋଇପଡ଼ିଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।